ବାହାରେ ଗଲାବେଳେ ଗୁଡ଼ାଏ ଆୱାର୍ଡ଼ ମିଳୁଥିବ, ସବୁ ବଡ଼ ସେଲିବ୍ରିଟି, ଭିଡ଼ ହେଉଥିବ, ଲୋକ ଫଟୋ ଉଠାଉଥିବେ, କ୍ୟାମେରାରେ ରେକର୍ଡ଼ିଂ ହେଉଥିବ, ସେ କଥା ଗୁଡ଼ା ବି ଝାପ୍ସା ମନେ ଅଛି?
ନା, 2016 ପୂର୍ବରୁ କିଛି ମନେ ନାହିଁ।
କିଛି ମନେ ନାହିଁ। 2002ରେ ଜନ୍ମ, 2002?
ଆଜ୍ଞା।
2006 ବେଳକୁ ଆପଣ 4 ବର୍ଷରେ ଦୌଡ଼ିବା ଆରମ୍ଭ 5 ବେଳକୁ ଦୌଡ଼ୁଥିଲେ, 6 ବେଳକୁ ବଡ଼ ସେଲିବ୍ରିଟି ହେଇଗଲାଣି, ଯେତେବେଳେ ପୁରୀରୁ ଭୁବନେଶ୍ୱର ଦୌଡ଼ିଥିଲେ, ଦେଶ ବିଦେଶ ବୁଲୁଥିଲେ, କୋଚଙ୍କ କାନ୍ଧରେ ବସିକି ବୁଲୁଥିଲେ।
2005 ବେଳକୁ।
ଗୋଟିଏ ଆୱାର୍ଡ ଆପଣ ପାଇଥିଲେ ମୁମ୍ବାଇରେ। ମୁମ୍ବାଇର ସେ ସମୟର ମୁଖ୍ୟମନ୍ତ୍ରୀ ବିଳାସ ରାଓ ଦେଶମୁଖ ଆପଣଙ୍କୁ ଗୋଟେ ଆୱାର୍ଡ ଦେଇଥିଲେ, ରାଜୀବ ଗାନ୍ଧୀ ଆୱାର୍ଡ। ଗୋଟିଏ ମଞ୍ଚରେ ଆପଣ ଆଉ ମୁକେଶ ଅମ୍ବାନୀ, ଧନରାଜ ପିଲ୍ଲେ, ସୁସ୍ମିତା ସେନ ଏବଂ ଜନ୍ ଆବ୍ରାହିମ ଏ ସମସ୍ତେ ପୁରସ୍କାର ଗ୍ରହଣ କରିଥିଲେ। ସେ ଘଟଣାଟି ଟିକେ ଟିକେ ଝାପ୍ସା ମନେ ଅଛି?
କିଛି ମନେ ନାହିଁ, ଖାଲି ଏତିକି ମନେ ଅଛି, ହଁ, ମୁଁ ରାଜୀବ ଗାନ୍ଧୀ ଆୱାର୍ଡ଼ ଗୋଟେ ବହୁତ ବଡ଼ ଆୱାର୍ଡ଼ଟେ ପାଇଥିଲି ତ, ଆଉ ତା ଦ୍ୱାରା କିଛି ମନେ ହିଁ ନାହିଁ।
ଆଚ୍ଛା, ଏବେ ସେ ସବୁ ପୁରସ୍କାର ଗୁଡ଼ାକ ଘରେ ସାଇତା ହେଇକି ଅଛି?
ଯେତେବେଳେ ସେ ଆୱାର୍ଡ଼କୁ ଖୋଜିଲି, ମୋ ଆୱାର୍ଡ଼ ସେ ପାଖରେ ନଥିଲା। ତ ମୁମ୍ବାଇ ଦିଲ୍ଲୀ ଯାଇକି ତ ତାଙ୍କ ଅଫିସ୍ କଣ୍ଟାକ୍ଟ କଲି, ପୁଣି ଆଉ ତାକୁ ରିକଲେକ୍ଟ ପାଇଁ ତାକୁ କରି।
ଓ, ମାନେ ସେ ଆୱାର୍ଡ ବା ପଦକ ଆପଣ ହଜେଇ ଦେଇଥିଲେ?
କାହିଁକିନା ସେଇ ଆୱାର୍ଡ଼ଟା କୋଚ୍ଙ୍କ ପାଖରେ ଥିଲା। କୋଚ୍ଠୁ ମୁଁ ଯେତେବେଳେ ମତଲବ ମୁଁ ଦେଖିଲି, ମତଲବ ଆୱାର୍ଡ଼ଟା ମୋ ପାଖରେ ନାହିଁ, ତ ତାଙ୍କୁ ସେଇଟା ମୁଁ apply।
ଆଉ ଥରେ ଆପ୍ଲାଏ କଲେ, ଆଉ ଥରେ ମିଳିଥିଲା ଆପଣଙ୍କୁ। କେବେ ଘଟଣା ଏଇଟା?
ଏଇଟା 2022।
ଗୋଟିଏ ଅଭିଯୋଗ ଆସିଥିଲା କୋଚଙ୍କ ବିରୋଧରେ ମା ମୁହଁ ଖୋଲିଲା ପରେ ଯେ ବୁଦ୍ଧିଆ ଗୋଟେ ଛୋଟ ପିଲା, 4-5 ବର୍ଷର ପିଲାକୁ ଏତେ ବାଟ ଦୌଡ଼େଇବା କଥା ନୁହେଁ, ଏଇଟା ତା ପ୍ରତି ଅନ୍ୟାୟ। ତାପରେ ସରକାରଙ୍କର ହସ୍ତକ୍ଷେପ ହେଲା, ମହିଳା ଶିଶୁ ବିକାଶ ବିଭାଗ ହସ୍ତକ୍ଷେପ କଲା ଆଉ ଆପଣଙ୍କୁ କୋଚ୍ ବିରଞ୍ଚି ଦାସଙ୍କ ପାଖରୁ ଆଣି 2007ରେ ରଖାଗଲା ସ୍ପୋର୍ଟସ ହଷ୍ଟେଲରେ। ସେଇଠି ହିଁ ଲାଇଫ୍ ପରିବର୍ତ୍ତନ ହେଇଗଲା କି?
ସେଇଟା କହିଲେ ଠିକ୍ ହେବ, ନ କହିଲେ ବି ଠିକ୍ ହେବ, କାହିଁକିନା ମୁଁ ବହୁତ ଏକ୍ସପର୍ଟ ବି ଅଛନ୍ତି, ଯାହା ସେମାନେ କୁହନ୍ତି କିଛି ଛୁଆଙ୍କୁ ଦୌଡ଼ିବା ଦରକାର ଛୋଟବେଳୁ କିମ୍ବା ଖେଳିବା ଦରକାର, ଯାହାଦ୍ୱାରା ତାଙ୍କର ସେତେବେଳେ ବଡ଼ି ଗ୍ରୋଥ୍ ହେଉଥାଏ, ମେଣ୍ଟାଲ୍ ବି ଗ୍ରୋଥ୍ ହେଉଥାଏ, ତ ତାଙ୍କୁ 14 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିଦେବା। ଆଉ କିଛି କିଛି କହୁଛନ୍ତି କି ନା, ତାଙ୍କୁ ଖେଳିବା ଦରକାର ନାହିଁ।
2007 ପର୍ଯ୍ୟନ୍ତ ବୁଦ୍ଧିଆ ସିଂ ଦୌଡ଼ୁଥିଲେ। ହଠାତ୍ ଗୋଟେ ଘଟଣାକ୍ରମ ଘଟୁଛି ଯେଉଁଠି ବିରଞ୍ଚି ଦାସ ଆରେଷ୍ଟ ହେଉଛନ୍ତି, ତାପରେ ଅବଶ୍ୟ ସେ ମୁକୁଳୁଛନ୍ତି, ଆଉ ତାପରେ ସରକାରୀ କଳ ବୁଦ୍ଧିଆ ସିଂଙ୍କୁ ଆଣିକି ସ୍ପୋର୍ଟସ ହଷ୍ଟେଲରେ ରଖୁଛନ୍ତି। ସ୍ପୋର୍ଟସ ହଷ୍ଟେଲରେ ରହିବା ପରେ ଏପଟେ ସ୍କୁଲ ପାଠପଢ଼ା ଆଉ ଅଭ୍ୟାସ କେମିତି ଚାଲୁଥିଲା ସେ ଦିନ ଗୁଡ଼ା?
ସ୍କୁଲ ଗଲା ପରେ, କାହିଁକିନା ଟ୍ରେନିଂ ଚାଲୁଥିଲା, ଟ୍ରେନିଂରୁ ପୁଣି ସ୍କୁଲ, ସ୍କୁଲରୁ ପୁଣି ଟ୍ରେନିଂ, ପୁଣି ହୋମୱାର୍କ, ପୁଣି ଟ୍ୟୁସନ୍, ଏମିତି ହେଇ ମିନିମମ୍ 2016 ପର୍ଯ୍ୟନ୍ତ ହିଁ ଚାଲିଛି।